ଖବରକୁ ଲଘୁଚାପ ବର୍ଷାରେ ସାରା ରାଜ୍ୟ ଉବୁଟୁବୁ। ଚାରିଆଡ଼େ ପାଣି ଆଉ କେବଳ ପାଣି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ପାର ହୋଇଛି। ଫଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର, ବରୀ ବ୍ଲକର ବିଡିଓ, ତହସିଲଦାର ଓ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନେଇ ଏକ ବୈଠକ କରିଥିଲେ। ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ 17.83 ମିଟର ବିପଦ ସଂକେତ ଥିବାବେଳେ ସନ୍ଧ୍ୟା ସୁଦ୍ଧା ତାହା 18.70 ମିଟର ଲେବୁଲରେ ପହଞ୍ଚିଛି। ସେପଟେ ଲଗାଣ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ନ ହୋଇପାରି ଆସୁଥିବା ବନ୍ୟା ଆଶଙ୍କାରେ ଲୋକମାନେ ଆତଙ୍କିତ ଅବସ୍ଥାରେ, ଯାହାଦ୍ୱାରା ବୈତରଣୀ ନଦୀର ଶାଖା ନଦୀ, ବୁଢ଼ା ନଦୀ, କାଣୀ ନଦୀ ଓ ଯମୁନା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି। ଯାହାଫଳରେ ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର ଓ ବରୀ ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଥାଶୀଘ୍ର ତଳିଆ ଓ ଖାଲୁଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘରମାନଙ୍କୁ ଲୋକମାନଙ୍କୁ ଉଠାଇବାକୁ। ଏହାସହ ବିଭିନ୍ନ ସ୍ୱେଚ୍ଛାସେବୀ ଓ ଅଙ୍ଗନବାଡି କର୍ମୀମାନେ ତଳିଆ ଅଞ୍ଚଳର ଲୋକମାନଙ୍କୁ ବୁଝାଇ ସ୍ଥାନାନ୍ତରିତ କରାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଜିଲ୍ଲାର କୌଣସି ନଦୀ ବନ୍ଧରେ ଯେପରି ଘୋଳିଆ ବା ଘାଇ ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
ବର୍ଷା ପୁଣି ଫୋରକାଷ୍ଟ କରାଯାଇଛି, ସେଠି ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି। କୋଭିଡ ପରିସ୍ଥିତି ଆଖିରେ ରଖି ଆମେ ମଧ୍ୟ ସବୁ ବ୍ଲକ ପ୍ରଶାସନକୁ ଏବଂ ତହସିଲଦାରଙ୍କୁ କହିଛୁ, ପୁଲିସକୁ ମଧ୍ୟ ଦିଆଯାଇଛି, ଫାୟାର ବ୍ରିଗେଡ ସମସ୍ତଙ୍କୁ ଜେକ୍ଟେୟାର କରାଯାଇଛି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ ମେଣ୍ଟେନ୍ କରିକି ଲୋକମାନଙ୍କୁ କେମିତି ଥଇଥାନ କରାଯାଇପାରିବ, ସେ କଥା ବ୍ୟବସ୍ଥା ଆମେ କରୁଛୁ। ଆମର ପାଖାପାଖି 630ଟି ସ୍କୁଲ ଘରକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଗୁଡ଼ିକ ସବୁ ଆଗରୁ ଆମର ଟିଏମସି ହିସାବରେ ୟୁଜ୍ କରାଯାଉଥିଲା ବା ଅନ୍ୟାନ୍ୟ ପ୍ରସ୍ତୁତ ହେଇଛି, ସେଗୁଡ଼ା ସବୁ ଅଛି ବର୍ତ୍ତମାନ କୋଭିଡ ପରିସ୍ଥିତି ଯୋଗୁଁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।